ଓଡ଼ିଶାର ଚାଷୀକୂଳ, ଓଡ଼ିଶାର ମେହନତି ମଣିଷ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ ଯେତେବେଳେ ବି ଓଡ଼ିଶାର ଚାଷୀକୂଳର ବିଭିନ୍ନ ପ୍ରସଙ୍ଗ ଆସିଛି, ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ ଗୋଟେ ଲମ୍ବା ଲଢ଼େଇ ଲଢ଼ିଛି। ଆପଣମାନେ ଜାଣିଛନ୍ତି, କରୋନା ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ ଚାଉଳ ଯୋଗାଇ ଦିଆଯାଉଥିଲା ଏବଂ ଆପଣମାନଙ୍କୁ ଏଠି ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ଆମର ଯେଉଁ ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା, ତାକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ଅନୁବନ୍ଧିତ ହୋଇଛନ୍ତି, ସେ କାର୍ଯ୍ୟକ୍ରମ ମଧ୍ୟ ଠିକ୍ ଭାବରେ ଚାଲିନାହିଁ। ଓଡ଼ିଶାର ଚାଷୀକୂଳର ଜନସାଧାରଣଙ୍କର ଏହି ନ୍ୟାୟପୂର୍ଣ୍ଣ ଦାବି ପାଇଁ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରିଛୁ। ଆସନ୍ତାକାଲି ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଏହି ଦାବିକି ଆମେ ତୃଣମୂଳ ସ୍ତରକୁ ନେବୁ ଏବଂ ତା ପରଦିନ ସମସ୍ତ ଜିଲ୍ଲା ସଦର ମହକୁମା, ବ୍ଲକ କାର୍ଯ୍ୟାଳୟ ଆଗରେ ବିଜୁ ଜନତା ଦଳ ଅନୁରୂପ ଦାବି ଉପସ୍ଥାପନ କରିବ। ଯେଉଁଦିନ ପର୍ଯ୍ୟନ୍ତ ଏ ଦାବି ଆମେ ହାସଲ ନ କରିଛୁ ଏବଂ ଆମର ସ୍ୱର ସେ ପର୍ଯ୍ୟନ୍ତ ଚାଲିବ ଏବଂ ଓଡ଼ିଶାର ଜନସାଧାରଣଙ୍କର ଏ ଲଢ଼େଇରେ ଆମେ ଆଶା କରୁଛୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଶୁଭେଚ୍ଛା ରହିବ।
ଯେ ସେପଟେ ବିଜେପି ଆଇନ ଶୃଙ୍ଖଳାକୁ ନେଇକି ରାଜରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ହରତାଳ କରିଛନ୍ତି।
ସମସ୍ତ ରାଜନୈତିକ ଦଳ ତାଙ୍କର ଗଣତାନ୍ତ୍ରିକ ଅଧିକାର, ସେ ତାଙ୍କର ଦାବିକି ଉପସ୍ଥାପନ କରିବା ପାଇଁ। ମୁଁ କାହା ସମ୍ପର୍କରେ ମନ୍ତବ୍ୟ ଦେବାକୁ ଚାହେଁନା। ଓଡ଼ିଶାର ଚାଷୀକୂଳ ପାଇଁ ବିଜୁ ଜନତା ଦଳ ଗୋଟେ ଲମ୍ବା ଲଢ଼େଇ ଲଢ଼ିଛି। ଆପଣମାନେ ଜାଣିଛନ୍ତି, ଆମର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିଛୁ ଏବଂ ଯେତେବେଳେ ବି ଯେକୌଣସି ନ୍ୟାୟପୂର୍ଣ୍ଣ ଦାବି ଆସିବ ଓଡ଼ିଶାର ଚାଷୀ କୂଳର ଜନସାଧାରଣଙ୍କର, ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ ଜାରି ରଖିବ।
ଦେଖନ୍ତୁ, ଓଡ଼ିଶାରେ ଚାଷୀମାନଙ୍କ ଭିତରେ ପ୍ରବଳ ଜନସନ୍ତୋଷ ଅଛି ଏବଂ ଧାନ ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର 2040 ଟଙ୍କା ବଢ଼ାଇଲେ। ସାରା ଓଡ଼ିଶାର ମଣ୍ଡିରେ ଧାନ ପଡ଼ିଛି, ପଇସା ପେମେଣ୍ଟ କରିପାରୁନାହାନ୍ତି। 24 ଘଣ୍ଟା ଭିତରେ ପଇସା ପେମେଣ୍ଟ କରିବା କଥା ବିଜେଡି ସରକାର କହିଥିଲା। ଧାନ ଟୋକନ ଲ୍ୟାପ୍ସ ହୋଇଯାଉଛି, 1200 ଟଙ୍କାରେ ବିକ୍ରି ହେଉଛି। ଏ ଯେଉଁ ଚାଷୀ ଅସନ୍ତୋଷ ଅଛି, ଏମାନେ କହିବେ କ'ଣ? କେନ୍ଦ୍ର ସରକାର ତ ପଇସା ଦେଉଛି, 2040ରୁ ଟଙ୍କାଟିଏ ବି କମ୍ ଦେଉନାହିଁ। ବସ୍ତାର ପଇସା, ସୁତୁରିର ପଇସା ଦେଉଛି, ସେ ପଇସା ବି ମିଲର୍ସମାନେ ଲୁଟି ଦେଉଛନ୍ତି। ମିଲର୍ସମାନଙ୍କର ଜରିଆରେ ବର୍ଷକୁ 500 କୋଟି ଟଙ୍କା ଚାଷୀଙ୍କଠୁ ଲୁଟ୍ ହେଉଛି ଏବଂ ତାର ଜବାବ ବିଜୁ ଜନତା ଦଳ ପାଖରେ ନାହିଁ, ଯେଉଁଥିପାଇଁ କେନ୍ଦ୍ର ସରକାର ବିରୁଦ୍ଧରେ। ଏବଂ ଦ୍ୱିତୀୟ କଥା, ଯେଉଁ ଚାଉଳ କାଟିଦେବାର ପ୍ରସଙ୍ଗ ଉଠାଉଛନ୍ତି, କେନ୍ଦ୍ର ସରକାର ତ ଯେଉଁ 2 ଟଙ୍କା ରାଜ୍ୟ ସରକାର ଦେଉଥିଲେ, ଟଙ୍କାଟିଏ ଲୋକେ ଦେଉଥିଲେ, ସବୁ ପଇସା କେନ୍ଦ୍ର ସରକାର ଦେବ, ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଲେ। ଏବଂ କରୋନା ମହାମାରୀ ସମୟରେ ଯେଉଁ ଚାଉଳ ବଣ୍ଟନ ହେଉଥିଲା, କେବଳ ଓଡ଼ିଶାକୁ ନୁହଁ, ସାରା ଭାରତବର୍ଷରେ ସବୁ ରାଜ୍ୟକୁ ଚାଉଳ ବଣ୍ଟନ କାଟିଦେଲେ। ଖାଲି ଓଡ଼ିଶାକୁ କାଟି ନାହାନ୍ତି, ସବୁ ରାଜ୍ୟ କଟିଗଲେ, ସେଥିରେ ଓଡ଼ିଶା କଟିଗଲା ଏବଂ ମୁକ୍ତରେ କେନ୍ଦ୍ର ସରକାର ଚାଉଳ ଦେଲେ। ଏବଂ ଯେଉଁ 2 ଟଙ୍କା ରାଜ୍ୟ ସରକାର ଦେଉଥିଲେ, 1200 କୋଟି ଟଙ୍କା ରାଜ୍ୟ ସରକାର ପଇସା ବଞ୍ଚିଗଲା ଚାଉଳ ପାଇଁ। ସେ ଯଦି ଏତେ ଦରଦ ଅଛି ଗରିବଙ୍କ ପାଇଁ, କାହିଁକି 1200 କୋଟି ଟଙ୍କା ତାଙ୍କ ପାଖରେ ତ ଚାଉଳର ପଇସା ଅଗଳିଗଲା, କାହିଁକି 5 5 କେଜି ଅଧିକା ରାଜ୍ୟ ସରକାର ଦେଉନାହାନ୍ତି? ନିଜର ଦୋଷ, ଦୁର୍ବଳତା, ଅପାରଗତାକୁ ଘଣ୍ଟ ଘୋଡ଼ାଇବା ପାଇଁ, ଚାଷୀମାନଙ୍କ ଭିତରେ ଥିବା ପ୍ରବଳ ଜନସନ୍ତୋଷକୁ ଘଣ୍ଟ ଘୋଡ଼ାଇବା ପାଇଁ କେନ୍ଦ୍ର ସରକାର ବିରୁଦ୍ଧରେ ବିଜୁ ଜନତା ଦଳର ଏ ନାରାବାଜି।
ଯେ କିନ୍ତୁ ସେ କହୁଛନ୍ତି ପରା ଟାର୍ଗେଟ କାଟି ଦେଇଛନ୍ତି, 18 ଲକ୍ଷ ଚାଉଳ ଉଠୁଥିଲା, ଏବେ ମାତ୍ର 4 ଲକ୍ଷ ଉଠିବ। କେବଳ ବରଗଡ଼ ତ 4 ଲକ୍ଷ ଉତ୍ପାଦନ କରୁଛି।
ଦେଖନ୍ତୁ, ଟାର୍ଗେଟ କୌଣସି ପ୍ରକାର କଟି ନାହିଁ। ଯଦି ଟାର୍ଗେଟ କଟିଥାନ୍ତା, ଆପଣ ଧାନ ସର୍ବନିମ୍ନ ସହାୟକ ମୂଲ୍ୟର ପଇସା 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ତ କେନ୍ଦ୍ର ସରକାର କହୁଥିଲା। ଏମାନଙ୍କର ଗୋଦାମ ନାହିଁ, ରଖିବେ କେଉଁଠି? ଛତିଶଗଡ଼ ତ ଓଡ଼ିଶା ଯେତେ ଧାନ ଖରିଦ କରୁଛି ତାଠୁ ଅଧିକ ଧାନ ଛତିଶଗଡ଼ କିଣୁଛି, ଛୋଟ ରାଜ୍ୟ ହୋଇକି ବି। ଗୋଦାମ ବ୍ୟବସ୍ଥା ଠିକ୍ ନଥିବାରୁ, ଭିତ୍ତିଭୂମି ଠିକ୍ ନଥିବାରୁ, ବିଜୁ ଜନତା ଦଳ ମିଲର୍ସ ଉପରେ ନିର୍ଭର କରୁଥିବାରୁ ଧାନ କିଣାବିକା ସବୁ ବ୍ୟବସ୍ଥାରେ କେନ୍ଦ୍ର ସରକାର ମୁକ୍ତ କରିଛି, କିନ୍ତୁ ଓଡ଼ିଶା ସରକାର ଠିକ୍ ଢଙ୍ଗରେ ଧାନ କିଣି ପାରୁନାହାନ୍ତି, ଗୋଦାମ ବ୍ୟବସ୍ଥା କରିପାରିଲେନି 23 ବର୍ଷ ଭିତରେ, ଯେଉଁଥିପାଇଁ କେନ୍ଦ୍ର ସରକାର ବିରୁଦ୍ଧରେ ଚାଷୀଙ୍କର ଅସନ୍ତୋଷକୁ କେନ୍ଦ୍ର ସରକାର ଉପରେ କଚାରିବା ପାଇଁ ଏ ଆନ୍ଦୋଳନ ତାଙ୍କର।
ଭାଇ, ବିଜେଡି କହୁଛି ଆଜି ଆପଣ ନାଟକ କରୁଛନ୍ତି, ଆପଣ ବି ଯୋଉ ଧାରଣା ଦେଉଛନ୍ତି ତାହା କୋଉଠି ନା କୋଉଠି ଚାଷୀଙ୍କ ପାଇଁ ନୁହେଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ନେଇକୁ କାଲି ଆନ୍ଦୋଳନ ଅଛି, ଆଗାମୀ ଦିନରେ ଆନ୍ଦୋଳନ ହେବ। ଭାରତୀୟ ଜନତା ପାର୍ଟି 4 କୋଟି ଓଡ଼ିଶାବାସୀଙ୍କ ସହ ଅଛି ଏବଂ ଆଗାମୀ ଦିନରେ ରହିବ। ପ୍ରକୃତରେ ନାଟକବାଜି କିଏ କରୁଛି ଓଡ଼ିଶାବାସୀ ଜାଣିଛନ୍ତି। ବିଜେଡି ନାଟକବାଜି କରୁଛି ନା ବିଜେପି?
ଓକେ, ଧନ୍ୟବାଦ।
Thank you.